ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ରାତିରେ ଉଠିଗଲି ଗାଧୋଇବା ପାଇଁ। ଏତେ ଜଲ୍ଦି ନୁହଁ, ତଥାପି 5:30ଟାରୁ ଉଠିଗଲି, ଯେହେତୁ ପଞ୍ଚୁକ ପାଖେଇ ଆସିଲାଣି। ମୁଁ ଗୋଟେ ଦିନ ପୂର୍ବରୁ ହିଁ ମୁର୍ଜ ପକେଇବି। ମୋତେ ଦେହ ଖରାପ ହେଇଥିଲା, ପ୍ରିୟାଂଶକୁ ବି ଯେତେ ଥଣ୍ଡା ଜ୍ୱର ହେଇଥିଲା, ସେଥିପାଇଁ ଗାଧଉନଥିଲୁ। ଏବେ ଉଠିଗଲି, ପ୍ରିୟାଂଶ ତାର ଶୋଇଛି, ତା ବାପା ତାଙ୍କର ପିଟି ପଳେଇଛନ୍ତି। ମୁଁ ମୋର ଗାଧେଇକି ପଳେଇ ଆସିଲି ମୁର୍ଜ ପକେଇବା ପାଇଁ। ସକାଳୁ ଗାଧେଇଲେ ନା ବହୁତ ଫ୍ରେଶ୍ ଫ୍ରେଶ୍ ଲାଗେ ବି। ମୁଁ ବି ତଥାପି ଗରମ ପାଣି କରିକି ହିଁ ଗାଧେଇଛି, ଥଣ୍ଡା ପାଣିରେ ଗାଧେଇନି। ଆସିଗଲି, ଯେଉଁ ମୁର୍ଜ ମୁଁ ପକେଇଥିଲି ଦିୱାଲିରେ, ଅଳ୍ପ କିଛି ଥିଲା, ସାରି ନେବି। ଯେହେତୁ ଏଙ୍କର ଠିକ୍ ନାହିଁ, ଟ୍ରାନ୍ସଫର୍ ବି ହେବାର ଅଛି, ଏଗୁଡ଼ା ସବୁ ନେଇକି କିଏ ଯିବ, ନହେଲେ ଫୋପାଡ଼ିବାର ଅଛି, ସେଥିପାଇଁ ସବୁ ସାରିଦେବି। ସେଥିପାଇଁ ସବୁ ମୁର୍ଜକୁ ଆଜି ଆଉ କାଲି ଭିତରେ, 2 ଦିନ ଭିତରେ କମ୍ପ୍ଲିଟ୍ କରିଦେବି। ପୁରା ମୁର୍ଜ ଆଉ ରଖିବିନି। ଭଲସେ ଆସେନି, ହେଲେ କ'ଣ ଜଗାକୁ ତ ସବୁବେଳେ ଦେଖୁଛି ନା। ମୋ ହିସାବରେ ଯେଉଁଭଳିଆ ମୋତେ ଲାଗୁଛି ବନେଇବା ପାଇଁ, ମୁଁ ଯେମିତି ବନେଇ ପାରିବି ସେଭଳିଆ ବନେଇ ଦେଉଛି। ଯେହେତୁ ଜଗନ୍ନାଥଙ୍କୁ ତ ସବୁବେଳେ ଦେଖୁଛି, ଜଗନ୍ନାଥଙ୍କୁ ତ ଦେଖି ଦେଖି, ମାନେ ତାଙ୍କୁ ହିଁ ଦେଖିଲେ ହିଁ ଦିନ ଷ୍ଟାର୍ଟ ହେଉଛି। ସେଥିପାଇଁ ତାଙ୍କୁ ତ ଦେଖିଛି, ତାଙ୍କ ମୁହଁକୁ ମୁଁ ଆରାମସେ ବନେଇଦେବି ଯେମିତି ଦେଖୁଛି ସେଇଭଳିଆ। ଆବଶ୍ୟକ ନାହିଁ କିଛି ଭାବିକି ବନେଇବା, ତାଙ୍କୁ ଦେଖିଲେ ହିଁ ମନେ ପଡ଼ିଯିବ, ତାଙ୍କୁ ଆଖି ଆଗକୁ ଆଣିଲେ ଜଗା କେଉଁ ଭଳିଆ। ଯେହେତୁ ମୋ ରେଡ଼୍ କଲର୍ ନଥିଲା, ମୁଁ ତାକୁ ଅରେଞ୍ଜ କଲର୍ରେ ହିଁ ବନେଇଲି। ମୋତେ ଯେମିତି ଆସୁଛି ମୁଁ ସେମିତି ବନେଇଲି। ଏମିତି ରଙ୍ଗୋଲିର ମୁଁ ଏକ୍ସପର୍ଟ ନୁହଁ, ସେଥିପାଇଁ ଜଗାକୁ ଆଗେ ବନେଇଦେବି। ତା ଭିତରେ ମୁଁ ଦେଖିଲି ପ୍ରିୟାଂଶ ବି ଉଠିବାର ଅଛି ନା, ତା ଭିତରେ ଜଲ୍ଦି ଜଲ୍ଦି ଭାବୁଛି ପୂଜା ବି ସାରିନେବି। କାହିଁକିନା ଆସିଲେ ସିଏ ଗନ୍ଧିଆ କରିବା ପାଇଁ ପୁରା ବସି ପଡ଼ିବ, ସେ କିଛି ମାନିବନି, ସବୁ ଅଳିଆ ମଳିଆ କରିବ। ସେ ତା ଭିତରେ ଜଲ୍ଦି ଜଲ୍ଦି ମୋର ସାରିବାର ଅଛି। ତା ଭିତରେ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ତଥାପି କହିବେ କେମିତି ବନେଇଛି। ଏତେ ଏକ୍ସପର୍ଟ ନୁହଁ, ତଥାପି ବନେଇଛି ମୁଁ ଏତେ କଷ୍ଟ କରିକି, ଟିକେ ତ କମ୍ପ୍ଲିମେଣ୍ଟ ଆପଣ ଦେଇପାରିବେ। ତା ଭିତରେ ପ୍ରିୟାଂଶ ବି ଉଠି ଆସିଲା। ଦେଖନ୍ତୁ, ମୋର କମ୍ପ୍ଲିଟ୍ ହେଇଗଲା ରଙ୍ଗୋଲି। ତା ବାପା ବି ପିଟିରୁ ପଳେଇ ଆସିଛନ୍ତି। ଦେଖନ୍ତୁ, ସେ ସେପଟରେ, ଆମେ ଏପଟରେ। ଆସିକି ଜଲ୍ଦି ଜଲ୍ଦି ପୂଜା ବି ଆରମ୍ଭ କରିଦେଲି। ଭଲ ହେଲା, ସ୍ୱାମୀ ବି ଟିକେ ଫୁଲ ବି ଦୁଇଟା ନେଇ ଆସିଥିଲେ। ଜଲ୍ଦି ଜଲ୍ଦି ମୋର ପୂଜା ବି ଆରାମସେ ହେଇଯିବ। ପୂଜା କରିନେଲି, ପ୍ରିୟାଂଶ ବାପାଙ୍କ କତିରେ ରହିଲା। ମୁଁ ଚାଲିଲି ତାପରେ ଚଉରା ପାଖକୁ, ମାନେ ତୁଳସୀ ମାତାଙ୍କ ପାଖକୁ। ସେଠି ବି ଟିକେ ରଙ୍ଗୋଲି କରୁଛି ନା, ସେଠି ବି ଦୀପ ଫିପ ଜଳେଇବା। ଦେଖନ୍ତୁ, ସକାଳୁ ମୋର ଠାକୁର ପୂଜା ବି ସରିଗଲା। ଦେଖନ୍ତୁ, ସ୍ୱାମୀଙ୍କୁ କେତେ ଲାଜ ଲାଗୁଛି, ପଳାଉଛନ୍ତି ରୁମ୍ ଭିତରେ, ଗେଞ୍ଜି ପିନ୍ଧୁଛନ୍ତି ବୋଲି ତାଙ୍କୁ ବହୁତ ଲାଜ। ଚାଲିଲେ। ଦେଖନ୍ତୁ, ଏଇଭଳିଆ କିଏ ଖାଆନ୍ତି ମିକ୍ସଚର୍? ପୁରା ଡାଇରେକ୍ଟ ପ୍ୟାକେଟ୍ ସହ ପାଟି ଭିତରକୁ ଢାଳୁଛନ୍ତି ସେ। ମୁଁ କହିଲି ଦୁଇଟା, ଅଳ୍ପ ଦୁଇଟା ଦିଅ, ଦେଖନ୍ତୁ ପୁରା ଡାଇରେକ୍ଟ ପାଟିରେ ଢାଳୁଛନ୍ତି। କାଲି ଯେହେତୁ ପୂର୍ଣ୍ଣମୀ, ସେଥିପାଇଁ ଭାବୁଛି ଆଜି ବେଡ଼ସିଟ୍ଟା ଚେଞ୍ଜ କରିଦେବୁ। ସେଥିପାଇଁ ଦୁଇ ଜଣ ଚେଞ୍ଜ କରିଦେଲୁ। ଯେଉଁଦିନ ବେଡ଼ସିଟ୍ ଚେଞ୍ଜ ହୁଏ ନା, ସେଦିନ ଶୋଇବା ପାଇଁ ଏତେ ଶାନ୍ତି ଲାଗେ, ମସ୍ତ ଲାଗେ, ପରେ ନିଦ ମାନେ ବହୁତ ବଢ଼ିଆ ହୁଏ ଆଉ ପୁରା ଆରାମ ଲାଗେ ବି। ସେଥିପାଇଁ ବେଡ଼ସିଟ୍ ଚେଞ୍ଜ ବି ହେଇଗଲା। ତାକୁ ବି ମୁଁ ସଫା କରିଦେବି, ଭେଦେଇକି ରଖିଦେବି, ପରେ ଧୋଇଦେବି। କାହିଁକିନା ଏସବୁ ଏଙ୍କ ସବୁ କାମ ସରିଲା ପରେ ହିଁ ମୋର କାମ ହେବ। ତା ଭିତରେ ଉପମା ଆଉ ତରକାରୀ ବନେଇଥିଲି, ଆମ ତିନି ଜଣଙ୍କ ପାଇଁ ବାଢ଼ି ନେଇଥିଲି। ଯେହେତୁ ଆମର ଏବେ ପୁରା ସାଧା ଉପରେ ତରକାରୀ ହେଉଛି, ସେଥିପାଇଁ ମୁଁ ଏତେ ଭିଡ଼ିଓ ବନଉନି, କ'ଣ ସେ ଡେଲି ଡେଲିକା ଖାଇବା ଦେଖେଇବି। ଦେଖନ୍ତୁ, ଏଇ ଗନ୍ଧିଆ ଚାଲିଲା। ମୁଁ କେତେ କଷ୍ଟ କରିକି ବନେଇଥିଲି ଦେଖୁଛନ୍ତି ତ, ସେ ଚାଲିଲା ଅଳିଆ କରତେ। ତା ବାପା ତା ପାଇଁ ଦହି ନେଇ ଆସିଛନ୍ତି, ମାନେ ମିଠା ଦହି, ସେ ତାର ଖାଇଦେଲା। ସନ୍ଧ୍ୟାରେ ଟିକେ ମା ପୁଅ ଆମେ ଚାଉମିନ ବନେଇକି ବି ଖାଇ ଦେଇଥିଲୁ। ଦିନମାନ ଆଉ ମୁଁ ବ୍ଲଗ୍ ବନେଇନି, ଭିଡ଼ିଓ ବନେଇନି, ଇଚ୍ଛା ହେଲାନି ବନେଇବା ପାଇଁ। ସେଥିପାଇଁ ସନ୍ଧ୍ୟାବେଳେ ଟିକେ ମୁଁ ଚାଉମିନ ବନେଇଥିଲି। ଚାଉମିନ ନାହିଁ, ମ୍ୟାଗି, ଅଟା ମ୍ୟାଗି। ସେଥିପାଇଁ ଅଟାରେ ହିଁ ତାକୁ ଯେଉଁ ମ୍ୟାଗି ତାକୁ ମୁଁ ଦେଉଛି, କାହିଁକିନା ମଇଦା ବାଲା ଟିକେ ଭଲ ନୁହଁ ନା, ସେଥିପାଇଁ ତାକୁ ଅଟାରେ ଦିଏ। ଦେଖନ୍ତୁ, ଏ ମହାଶୟ ତାଙ୍କର ପ୍ରିୟାଂଶକୁ ପଢ଼ଉ ପଢ଼ଉ ମୋବାଇଲରେ ବସିକି କଥା ହେଉଛନ୍ତି। ପ୍ରିୟାଂଶ ତାର ନିଜେ ନିଜେ ବସିକି ଯାହା ପଢ଼ୁଛି। ଚାଲନ୍ତୁ, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ଟାଟା, ଜୟ ଜଗନ୍ନାଥ।